ଖବର ଓଡ଼ିଶା।
ଓଡ଼ିଆମାନଙ୍କର ଶ୍ରେଷ୍ଠ ପର୍ବ ରଥଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ରଥଖଳା। ଦିନ ରାତି ଏକ କରି, ଖରାକୁ ଖାତିର ନକରି ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ମହାରଣା ଓ ଭୋଇ ସେବାୟତ। ରଥଯାତ୍ରା ଯେତେ ନିକଟତର ହେଉଛି, କାରିଗରମାନଙ୍କ ହାତ ସେତେ ଫୁର୍ତ୍ତି ହୋଇଯାଉଛି। ଭକ୍ତମାନେ ଚାହିଁ ବସିଛନ୍ତି ସେହି ଦିନକୁ ଯେ କେବେ କାଳିଆର ଭୁଜ ନିଜର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥାରୂଢ଼ ହେବେ, ଭକ୍ତ ଓ ଭାବଗ୍ରାହୀଙ୍କର ମିଳନ ହେବ। ସେଥି ନିମନ୍ତେ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରି ଜଗନ୍ନାଥ ମନ୍ଦିରର ରଥଖଳାରେ ଧୁମଧାମରେ ଚାଲିଛି ରଥ ନିର୍ମାଣ କାମ। ରଥ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମହାରଣା ଓ ସେବାୟତ। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।